ହ୍ୟାଲୋ ଏଭ୍ରିୱାନ୍, ସଣ୍ଡେ ଦିନ ଆମେ ଟିକେ ବାହାରକୁ ବାହାରି ଯାଇଥିଲୁ। କାମର ବ୍ୟସ୍ତତା ପାଇଁ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିପାରିନଥିଲି। ତ ମୋର ଖୁସି ପାଇଁ ଆଉ ଆମ ମା ଛୁଆଙ୍କ ସହିତ କିଛି ସମୟ ବିତେଇବା ପାଇଁ ସବୁଦିନ କର୍ମକ୍ଷେତ୍ରରୁ ଟିକେ ଛୁଟି ନେଇଥିଲେ। ତ ସେଦିନ ମର୍ଣ୍ଣିଂରେ ଆମେମାନେ ମାଇଣ୍ଡ ସେଟ୍ କରିଥିଲୁ କି ଟିକେ ଭୁବନେଶ୍ୱର ସାଇଡ଼୍ରେ ବୁଲାବୁଲି କରି ପଳେଇ ଆସିବୁ। ବଟ୍ କିଛି ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଥିଲା। ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିପାରିବିନି। ତ ଆମେମାନେ ରିଟର୍ନ କରିଯିବୁ ଭାବିଥିଲୁ, କିନ୍ତୁ ତାପରେ ଆମ ମନ ମାନିଲାନି। ତ ହଜବେଣ୍ଡ ନେଇକି ପଳେଇ ଆସିଥିଲେ ଆମକୁ ଗୋଟେ ରେଷ୍ଟୁରାଣ୍ଟରେ ଖୁଆଇବା ପାଇଁ। ତାପରେ ସେଠୁ ଆମେ ଟିକେ ମାଇଣ୍ଡ ରିଲାକ୍ସ କରିକି ଭାବିଲୁ ଦିଘା ସାଇଡ଼୍ ବୁଲି ଆସିବା, ଯେହେତୁ ବାଲେଶ୍ୱରଠୁ ପାଖ ବି ହେବ ଆଉ 3-4 ଘଣ୍ଟାର ରାସ୍ତା। ସେଥିପାଇଁ ଆମେ ଆଉ ଡେରି ନକରି ପଳେଇ ଯାଇଥିଲୁ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ଦୀଘାରେ ହେଇଛି। କହିବାକୁ ଗଲେ ଆମ ପୁରୀ ମନ୍ଦିର ଭଳିଆ ତ ନୁହେଁ, କିନ୍ତୁ ଫିର୍ ବି ଭଲ ହେଇଛି। ଆର୍ଟିଫିସିଆଲ ହେଇଛି, ଭଲ ହେଇଛି। ଆଉ ପଣ୍ଡ ଏଇ ଟାଇପ୍ର ହେଇଛି, ଆଉ ଏମିତି ସବୁ ଲଟସ୍ ଲଗା ହେଇଛି, ଆଉ ଭିଡ଼ ବି ଅଛି, କିନ୍ତୁ ପୁରୀ ଅଲୱେଜ୍ ପୁରୀ ୟାର। ମିଷ୍ଟି ପୁରା ଖୁସି ହେଇକି ଚାଲୁଛି ପୁରା, ଆଉ ବହୁତ ବି ଭଲ ଲାଗୁଥିଲା। ଆମ ସହିତ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଥିଲା। ତାପରେ ବି ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ସେଇଟା ବହୁତ ବଢ଼ିଆ ଲାଗିଲା। ଆମର ସେଦିନ ସୌଭାଗ୍ୟ ଥିଲା କି ଆମେ ଆସିକି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ଯେହେତୁ ଆମର ପୁରୀ ପ୍ଲାନ୍ଟି କ୍ୟାନସଲ୍ ହେଇଯାଇଥିଲା, ଜୁନ୍ ପରେ ଆମର ଯିବାର ଅଛି, ସେଥିପାଇଁ ଆମେ ଦୀଘାରେ ଆସିକି ବୁଲିକି ପଳେଇଲୁ। ଆଉ ମିଷ୍ଟିକୁ ଦେଖନ୍ତୁ, ତାକୁ ବାସ୍ ଏମିତିକା ସ୍ପଟ୍ ଦରକାର ଯୋଉଥିରେ କି ସେ ଖେଳିବ। ଆଉ ତାକୁ ତ ମିଳିଗଲା ନା, ଆଉ ସିଏ ଆଉ କାହିଁକି ଡେରି କରିବ? ସେ ତାର ଖେଳୁଛି, ଆମେମାନେ ବସିଛୁ। ଆଉ ଆମ ସହିତ ଗଣେଶ ଭାଇ ଆଉ ତାଙ୍କ ୱାଇଫ୍ ଯୋଉ ଭାଉଜ ଆସିଥିଲେ, ତ ଆମେ ସବୁ ମିଶିକି ଆସିଥିଲୁ। ଆଉ ଏଇଟା ଦୀଘାର ଯୋଉ ମନ୍ଦାରମଣି ବିଚ୍, ସେଇଠିକୁ ଆମେ ଯାଇଥିଲୁ। ଆଉ ଏମିତି କିଛି ଭ୍ୟୁ ଥିଲା, ବାହାରର ଭ୍ୟୁ। ଆଉ ବହୁତ ସାରା ସେଠି ବିଚ୍ରେ ସବୁ ସାଇଡ୍ ଡିଜାଇନ୍ କରିକି ରଖିଛନ୍ତି। ତାପରେ ଏଇଟା ଥିଲା ମନ୍ଦାରମଣିର ଆଉ ଗୋଟେ ସାଇଡ୍ ବିଚ୍, ଯୋଉଟାକି କାର୍ ଭିତରୁ ଏତେ ସୁନ୍ଦର ଦେଖାଯାଉଥିଲା, କହିବାର ନାହିଁ। ଆଉ ଯାହା କୁହନ୍ତୁ, ସି ବିଚ୍ ମୋତେ ଏତେ ଭଲ ଲାଗେ, ଆଉ ୟାଙ୍କ ସହିତ ତ ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ କେମିତି କ'ଣ ଥିଲା। ବହୁତ ଥଣ୍ଡା ପବନ ଦେଉଥିଲା, ଆଉ ମିଷ୍ଟିକୁ ବି ଭାରି ବଢ଼ିଆ ଲାଗୁଥିଲା। ଛୋଟବେଳେ ସେ ବିଚ୍ ଦେଖିଲେ ଡରୁଥିଲା। ପୁରୀ ବିଚ୍କୁ ଡରେ, ପୁରୀ ନୀଳାଦ୍ରି ବିଚ୍କୁ ଗଲେ ବି ଡରୁଥିଲା, କିନ୍ତୁ ଏଠି ଦୀଘାକୁ ଆସିକି ବିଲକୁଲ ଡରୁନଥିଲା। ଆଉ ବଢ଼ିଆ ପବନରେ ମୋ ଚୁଟି ସବୁ ଉଡ଼ି ଯାଉଥିଲା। ଆଉ ମିଷ୍ଟିକୁ ଦେଖନ୍ତୁ, ସେ ପୁରା ତା ବାବାକୁ ଜାକିକି ଧରିଛି, କାହିଁକିନା ମୁଁ ଫଟୋ ଉଠାଉଛି, ତାକୁ ରାଗ ଲାଗୁଛି। ତା ବାବା ଓନ୍ଲି ତାର। ଆଉ ଏଠି ଡ୍ୟାନ୍ସ ବି କରା ଚାଲିଛି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଆମର ଯୁଆଡ଼େ ଯିବେ ଖାଲି ଡ୍ୟାନ୍ସ କରିବେ, କାରରେ ବସିବେ, ତାଙ୍କର ସବୁ ଏଇସବୁ କାମ। ତାପରେ ଆମେ ମେନ୍ ସ୍ପଟ୍କୁ ପଳେଇ ଆସିଥିଲୁ, ଯେଉଁଟାକି ଦୀଘାର ଫେମସ୍ ବିଚ୍ଟା। ତ ଏଠି ବହୁତ ବଢ଼ିଆ ଲାଗୁଥିଲା, ଲାଇଟିଂ ବଗେରା ବହୁତ ବଢ଼ିଆ ଥିଲା। ଆଉ ଏଠି ବି ଆସିଲା ୟାର କାର୍ ଷ୍ଟାର୍ଟିଂ ହେଇଗଲା, କାର୍ ଡ୍ରାଇଭ୍ କରିବା। ଲାଗୁଛି ବଡ଼ ହେଲେ କାର୍ ହିଁ ଚଲେଇବ। ତାପରେ ଆମେ ଏଠି ଟିକେ ସାଇଡ଼୍ରେ ବସିଯାଇଥିଲୁ, ଟିକେ ଟିକେ ବର୍ଷା ବି ଆସିଯାଇଥିଲା। ମୁଁ ଦେଖିଛି ଆମେ ଯେତେବେଳେ ବି ମାନେ ଦୀଘା ଆସୁ, ଏମିତି ହିଁ ବର୍ଷା ଚାଲି ଆସେ, ଆଉ ବହୁତ ସୁନ୍ଦର ବି ଲାଗେ। ତାପରେ ମିଷ୍ଟିର ବାପା ତା ପାଇଁ ଗୋଟେ ଡଲ୍ କିଣିଲେ। ତ ଆମେ ଏମିତି କିଛି ସେଦିନ ବିତେଇଥିଲୁ।